ଯେମିତିକି ସାର୍, ଆମେ ବର୍ତ୍ତମାନ କଷ୍ଟମରମାନଙ୍କ ଉପରେ କଥା ହେଉଛେ। ଗୋଟେ କଷ୍ଟମର ଯେତେବେଳେ ଗୋଟେ ଫୋନ୍ ପରଚେସ୍ କରିବାକୁ ଆସୁଛି, ସମସ୍ତେ ଚାହାନ୍ତି କି ଷ୍ଟୋର ବି ଚାହେଁ କି ଗୋଟେ କଷ୍ଟମର ଏଠୁ ଖୁସି ହେଇକି ଯାଉ। ତେବେ ଯେଉଁ କଷ୍ଟମର ଆସିକି ଏଠୁ ଫୋନ୍ କିଣେ ବା ଫୋନ୍ କିଣିବା ପାଇଁ କଥା ହେବା ଆସେ, ତାପରେ ସେ ଫୋନ୍ କିଣେ, ଯେଉଁ ଇନହାଉସ୍ ଏକ୍ସପିରିଏନ୍ସ କେମିତି ରହିଥାଏ?
ଦେଖନ୍ତୁ, ଇନ୍ ହାଉସ୍ ଏକ୍ସପିରିଏନ୍ସଟା ବହୁତ ଭଲ ରୁହେ। ଆମେ ତାଙ୍କୁ ଭଲରେ ଗ୍ରିଟ୍ କରୁ, ତାଙ୍କୁ ଗୋଟେ ଭଲରେ ମାନେ ଗାଇଡାନ୍ସ ଦେଉ। ଆମ ପାଖରେ ଏଠି ଏକ୍ସପିରିଏନ୍ସ ଆମର ଷ୍ଟୋର ଡେମନଷ୍ଟ୍ରେଟର ଅଛନ୍ତି, ସେ ତାଙ୍କୁ ଗାଇଡ଼ କରନ୍ତି ଡିଫରେଣ୍ଟ ଫିଚର୍ସ ଆପଣଙ୍କର। ପ୍ଲସ୍ କିଛି ଜିନିଷରେ କମ୍ପାରିଜନ୍ ଯଦି ହୁଏ କୌଣସି କମ୍ପିଟିସନ୍ ସାଙ୍ଗରେ କିମ୍ବା ୱିଦିନ୍ ସାମସଙ୍ଗର ଡିଫରେଣ୍ଟ ପ୍ରଡ଼କ୍ଟ ଉପରେ, ସେ ତାଙ୍କୁ ପ୍ରପରଲି କ୍ଲାରିଫାଇ କରନ୍ତି। ତାପରେ ସେ ଗୋଟେ ଡିସିସନ୍ ନିଅନ୍ତି କି ନାଇଁ, I will go for this product particularly. ସେଥିରେ ଆଉ ଗୋଟେ ଜିନିଷ ରୁହେ କ'ଣ, ଆପଣଙ୍କର ଯେତେବେଳେ ଗୋଟେ କଷ୍ଟମର ଆସେ ଆମ ପାଖକୁ, ଆମେ ତାକୁ ତାର ନିଡ଼୍କୁ ଦେଖୁ, ତାର ନିଡ଼୍ କ'ଣ ଅଛି। ତାର ନିଡ଼୍ ଅନୁସାରେ ଆମେ ତାକୁ ଫୋନ୍ ଦେଉ କିମ୍ବା କୌଣସି ଆକ୍ସେସରିଜ୍ ଦେଉ କି କିମ୍ବା କୌଣସି ତାର ଯେତିକି ଯାହା ପାଖରେ ପ୍ରଡ଼କ୍ଟ ଅଛି, ଆମେ ସେଇ ଅନୁସାରେ ଯାଉ। ତ ସେ ଡେଫିନେଟଲି ସାଟିସ୍ଫାଇଡ଼ ହେଇକି ଯାଆନ୍ତି।